ଯେଉଁ ଡାକିଛି କିଛି କଥା ଆମ ବରୀର ସମସ୍ୟା ବିଷୟରେ ଜଣାଇବା ପାଇଁ, ଯେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ 2019ରେ ଆମର ଏଠି ବିଧାନସଭା ନିର୍ବାଚନ ହେଇଥିଲା ଏବଂ ବିଧାନସଭା ନିର୍ବାଚନରେ ଆମର ଯେ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ଆଜିକେ ପାଖାପାଖି ଦେଢ଼ ବର୍ଷ ହେଇଗଲା। ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ୍ ସେ ୟୁଜ୍ କଲେ ରାଜୀବ ଭବନରେ 19 ତାରିଖ ଦିନ ମିଟିଂ କରିକି ଯେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ, ଏଟା ଏତେ ମାନେ ଖରାପ ଲାଙ୍ଗୁଏଜ୍ ଯେଉଁଟାକି ତ ଆମେ କାନରେ ଧରିବା କି ପାଟିରେ ଧରିବା ତାକୁ ସମ୍ଭବ ହେଉନି। ତ 19 ତାରିଖ ଦିନ ଯେଉଁ ଲାଙ୍ଗୁଏଜ୍ ସେମାନେ ମିଟିଂରେ ଆଲୋଚନା କଲା ପରେ ଯେ ଆପଣମାନେ ତାଙ୍କର ଗୋଟେ ପ୍ରତିକ୍ରିୟା ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, ଆପଣମାନେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଏବଂ ସେ ପ୍ରତିକ୍ରିୟାରେ ସେ କହୁଛନ୍ତି, ଏମ୍ଏଲ୍ଏ କହୁଛନ୍ତି ଯେ ବରୀରେ ମୁଁ ବରୀର ଝିଅ, ବରୀର ବୋହୂ, ବରୀରେ ଦାଦାଗିରି ଏବଂ ଏଇ ଯେଉଁ ଅଶୋଭନୀୟ ୱାର୍ଡ଼ଟାକୁ ମୁଁ କହୁନି, ଆପଣମାନେ ଜାଣିଛନ୍ତି, ମୁଁ କରିବାକୁ ଦେବି ନାହିଁ। ଆମର ଦାବି ରହୁଛି ଯେ ନିଶ୍ଚିତ ଭାବରେ ବିଧାୟିକାଙ୍କୁ ମାଲୁମ ଅଛି ଯେ ବରୀରେ ଏ ଅଭଦ୍ରାମୀ କାମ କେଉଁଠି ହେଉଛି। ତେଣୁକରି ଦାଦାଗିରି ଯଦି ହେଉଥାଏ, ତାଙ୍କ ପାଖରେ ପୋଲିସ ଅଛି, ସେ ବନ୍ଦ କରିପାରିବେ। ଆଉ ଏଇ ଯେଉଁ ଅଶୋଭନୀୟ କାର୍ଯ୍ୟକ୍ରମଟା ହେଉଛି, ସେ ଅଶୋଭନୀୟ କାର୍ଯ୍ୟକ୍ରମଟା କେଉଁଠି ହେଉଛି ବିଧାୟକ ମହୋଦୟ ତାର ପ୍ରମାଣ ଦିଅନ୍ତୁ ଏବଂ ପ୍ରମାଣ ଦେଇକି ଯାହାକୁ ବି ଏ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଯେଉଁ ମହିଳାଙ୍କ ପ୍ରତି ଏ ୟୁଜ୍ କରିଛନ୍ତି, ସେ ମହିଳା ତ ତାଙ୍କରି ଦଳର ଲୋକ ଥିଲେ, 10 ବର୍ଷ ତାଙ୍କର ବ୍ଲକ ଅଧ୍ୟକ୍ଷା ଥିଲେ ସେଠି। ତେଣୁକରି ବିଜୁ ଜନତା ଦଳ ଯଦି ଏତେ ଜଣ ଖରାପ ମହିଳାକୁ ସେଠି କରିଛନ୍ତି, ଅଧ୍ୟକ୍ଷା କରିଛନ୍ତି, ତାର ମଧ୍ୟ ପ୍ରମାଣ ରଖିବା ଦରକାର। ଏବଂ ଯଦି ଏହାର ପ୍ରମାଣ ନ ରଖିପାରିବେ, ମୁଁ କହିବି ଯେ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ମୁଁ ନିହାତି ଅନୁରୋଧ କରିବି ଆପଣମାନଙ୍କର ଯେ ତାଙ୍କୁ ନିହାତି ଏ ଦଳରୁ ସସ୍ପେଣ୍ଡ କରିବା କଥା, କିମ୍ବା ଯଦି ସସ୍ପେଣ୍ଡ ସେ ନ କରନ୍ତି, ଆମେ ଜାଣିବୁ ଯେ ବିଜୁ ଜନତା ଦଳ ଯେଉଁ ଡାକରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଇଏ ଖାଲି ସ୍ଲୋଗାନ, ଆର ଗୋଟେ କାମରେ କିଛି ମୂଲ୍ୟ, ମାନେ ଏ ସ୍ଲୋଗାନର କିଛି ମୂଲ୍ୟ ନାହିଁ, କେବଳ ସ୍ଲୋଗାନ ପାଇଁ ଏ ଜିନିଷ ଅଛି।
କ୍ଷମା ପ୍ରାର୍ଥନା ପାଇଁ ଯେଉଁ ଦାବି କରୁଥିଲେ ଆପଣ, କ୍ଷମା ପ୍ରାର୍ଥନା କରିବେ?
ଦେଖନ୍ତୁ, ଇଏ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ବିଧାୟକ ତ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଛି ଯେ ଆଜିର ଆକୁ ପରିସମାପ୍ତି କରିବା ଦରକାର। ଆଜିରେ ସେମାନେ ବରୀରେ ବସିକି ଏ ଜିନିଷକୁ ସେ କ୍ଷମା ପ୍ରାର୍ଥନା କରିବା ଦରକାର, ଯେ କହିବା କଥା ଯେ ହଁ, ମୁଁ ଏକୁ ଭୁଲରେ କହିଦେଇଛି। ଆଉ ଯଦି ସେ ତାକୁ କ୍ଷମା ପ୍ରାର୍ଥନା ନ କରିବେନି, ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ଥିବ, ତାହେଲେ ସେ ପ୍ରମାଣ ତାକୁ ଉପସ୍ଥାପନା କରିଦିଅନ୍ତୁ, ବରୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରମାଣିତ କରିଦିଅନ୍ତୁ।
ଆଗକୁ କ'ଣ ଆପଣ କଂଗ୍ରେସ?
ଯଦି ଏ ଦୁଇଟା ଜିନିଷରୁ ଗୋଟିଏ ଜିନିଷ କିଛି ସେମାନେ ନ କରନ୍ତି, ବିଧାୟିକା ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ନେଇକି ଆମେ କେବଳ ବରୀ ନୁହଁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆକୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଦରକାର ପଡ଼ିଲେ ଆମେ ଯାଇକି ଆନ୍ଦୋଳନରେ ବସିବୁ କିମ୍ବା କେଉଁଠି ଅନଶନରେ ବସିବୁ। ବରୀର ମା ଭଉଣୀମାନଙ୍କର ସମ୍ମାନକୁ ଆମେ ବଞ୍ଚାଇବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ଆମେ ହାତକୁ ନେବୁ।